ଆଜିଠୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଆରମ୍ଭ ହୋଇଛି ବାଘ ଗଣନା। ଏନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। 400ରୁ 500 ଟ୍ରାପ୍ କ୍ୟାମେରା ବାଘମାନଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ 500ରୁ ଅଧିକ ତାଲିମପ୍ରାପ୍ତ ବନ କର୍ମଚାରୀ ଓ ଅଭିଜ୍ଞ ଅଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି ବାଘ ଗଣନା। ମହାବଳ ବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରସିଦ୍ଧି ଲାଭ କରିଥିବା ବେଳେ ଶିମିଳିପାଳରେ ପ୍ରକୃତ ବାଘ ସଂଖ୍ୟା ଜାଣିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଏହି ବାଘ ଗଣନା ପ୍ରକ୍ରିୟା। ଏଥିରେ ତାଲିମପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀ ସାମିଲ ହୋଇଛନ୍ତି। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 16ଟି ରେଞ୍ଜରେ ଥିବା 173ଟି ବିଟ୍ ସମେତ ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆରମ୍ଭ ହୋଇଥିବା ବାଘ ଗଣନା ପ୍ରକ୍ରିୟା 2024 ଜାନୁଆରୀ 18 ତାରିଖ ଯାଏଁ ଚାଲୁ ରହିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 18ରୁ 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ ପ୍ରକ୍ରିୟା ଚାଲିବାକୁ ଥିବାବେଳେ ଅକ୍ଟୋବର 25ରୁ 28 ଯାଏଁ ଲାଇନ୍ ଟ୍ରାଞ୍ଜେକ୍ଟ, 29 ତାରିଖରେ ଶାଗୁଣା ଓ ଅନ୍ୟାନ୍ୟ ପକ୍ଷୀମାନଙ୍କର ସର୍ବେକ୍ଷଣ କରାଯିବ। ପରେ ନଭେମ୍ବର 1 ତାରିଖରୁ 2024 ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ଚିହ୍ନଟ କରାଯିବ। 2021ରେ ପ୍ରକାଶ ପାଇଥିବା ଏନ୍ଟିସିଏର ତଥ୍ୟ ଅନୁସାରେ ଶିମିଳିପାଳରେ 20ଟି ମହାବଳ ବାଘ ରହିଥିଲେ। ଏବେ ଶିମିଳିପାଳରେ ପ୍ରକୃତରେ କେତେ ସଂଖ୍ୟାରେ ବାଘ ରହିଛନ୍ତି, ତାହା ଜାଣିବା ପାଇଁ ରାଜ୍ୟ ସରକାର ନିଜେ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶିମିଳିପାଳରେ ବାଘ ସଂଖ୍ୟାକୁ ନେଇ ବହୁ ବର୍ଷ ହେଲା ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏହି ଗଣନା ପରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, NNS Odia.